ଗଞ୍ଜାମ ବିଜେଡିର ଦୁର୍ଦିନ ସମୟ। ସଭାପତି ଜେଲରେ, ନେତାଙ୍କ ଘରେ ଇଡି। ରାଜ୍ୟ ରାଜନୀତିର ଗଡ଼ କୁହାଯାଉଥିବା ଗଞ୍ଜାମ ଜିଲ୍ଲାରେ ଏବେ ବିଜୁ ଜନତା ଦଳ ଘୋର ସଙ୍କଟରେ। ଦିନେ ଯେଉଁ ଜିଲ୍ଲା ରାଜ୍ୟ ରାଜନୀତିକୁ ନିୟନ୍ତ୍ରଣ କରୁଥିଲା, ଦୀର୍ଘ 24 ବର୍ଷ ଧରି ରାଜ୍ୟକୁ ମୁଖ୍ୟମନ୍ତ୍ରୀ ଭେଟି ଦେଇଥିଲା, ଆଜି ସେହି ଗଞ୍ଜାମର ବିଜେଡିର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ବର୍ତ୍ତମାନର ସ୍ଥିତି ଏମିତି ଯେ ଦଳର ମୁରବୀ କିଏ ତାହା ଜାଣିବା ମୁସ୍କିଲ। ଜିଲ୍ଲା ବିଜେଡି ସଭାପତି ବିକ୍ରମ ପଣ୍ଡା ହତ୍ୟା ଅଭିଯୋଗରେ ଏବେ ଜେଲର ଚାରି କାନ୍ଥ ଭିତରେ। ଅନ୍ୟପଟେ ଜିଲ୍ଲା ଉପସଭାପତି ତଥା ବ୍ୟବସାୟୀ ଋଷିକେଶ ପାଢ଼ୀଙ୍କ ଘରେ ଇଡିର ଚଢ଼ାଉ। ତାଙ୍କ ଘରୁ ଜବତ ହୋଇଛି କୋଟି କୋଟି ଟଙ୍କା। ବାଲି କାରବାରଠାରୁ ଆରମ୍ଭ କରି ବିଭିନ୍ନ ଦୁର୍ନୀତି ଅଭିଯୋଗରେ ଗୋଟିଏ ପରେ ଗୋଟିଏ ନେତା ଏବେ ତଦନ୍ତ ପରିସରଭୁକ୍ତ। ଏହା ଯେମିତି ଦଳ ପାଇଁ ଏକ ବଡ଼ ଚଡ଼କ ସଦୃଶ ହୋଇଛି। ଇତିହାସ କହୁଛି, ରାମକୃଷ୍ଣ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପର୍ଯ୍ୟନ୍ତ ଗଞ୍ଜାମରେ ସବୁବେଳେ ଟାଣୁଆ ନେତାଙ୍କର ଦବଦବା ରହିଥିଲା। ହେଲେ ଆଜି ସ୍ଥିତି ଭିନ୍ନ। ବରିଷ୍ଠ ନେତା ବିକ୍ରମ ଆରୁଖ ସତେ ଯେମିତି ରାଜନୀତିରୁ ସନ୍ନ୍ୟାସ ନେଇଯାଇଛନ୍ତି। ଚନ୍ଦ୍ରଶେଖର ସାହୁ, ରମେଶ ଚନ୍ଦ୍ର ପଟ୍ଟନାୟକ ମଧ୍ୟ ନୀରବ। ଦଳ ଭିତରେ ଯେଉଁ ନେତୃତ୍ୱ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି, ତାହା କର୍ମୀଙ୍କର ମନୋବଳ ଭାଙ୍ଗି ଦେଇଛି। ଗୋଟିଏ ପଟେ ବିଜେଡି ନେତାଙ୍କ ଉପରେ କେନ୍ଦ୍ରୀୟ ସଂସ୍ଥାର ଚାପ, ଅନ୍ୟପଟେ ପୁଣି ଦଳୀୟ କନ୍ଦଳ। ନିର୍ବାଚନ ହାରିବା ପରେ ଅନେକ ନେତା ଲୁଚି ରହିଛନ୍ତି କିମ୍ବା ଗଣମାଧ୍ୟମରେ ଦଳ ବିରୋଧରେ ବିଷୋଦଗାର କରୁଛନ୍ତି। ଆଉ ଏହାର ସିଧାସଳଖ ଫାଇଦା ଉଠାଇବାକୁ ପ୍ରସ୍ତୁତ ହେଉଛି ବିଜେପି। ବ୍ଲକ ଅଧ୍ୟକ୍ଷଙ୍କ ଠାରୁ ଆରମ୍ଭ କରି କର୍ପୋରେଟଙ୍କ ପର୍ଯ୍ୟନ୍ତ ଅନେକ ବିଜେଡି ନେତା ଏବେ ପଦ୍ମ ଧରିବାକୁ ଲାଇନ୍ ଲଗାଇଲେଣି। ସବୁଠାରୁ ବଡ଼ କଥା ହେଲା, ଖୋଦ୍ ସୁପ୍ରିମୋ ନବୀନ ପଟ୍ଟନାୟକ ହିଞ୍ଜିଳିରୁ ଜିତିଥିଲେ ମଧ୍ୟ ନିର୍ବାଚନ ପରେ ଜିଲ୍ଲାକୁ ଆସୁନାହାନ୍ତି। ତାଙ୍କର କୌଣସି ଗସ୍ତ କାର୍ଯ୍ୟକ୍ରମ ନଥିବାରୁ କର୍ମୀ ମହଲରେ ହତାଶା ଭାବ ଦେଖାଦେଇଛି। ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ଏଯାଏଁ ବିଗୁଲ ବାଜି ନଥିଲେ ମଧ୍ୟ ଗଞ୍ଜାମରେ ବିଜେଡିର ଗଡ଼ ଦୋହଲିବା ଆରମ୍ଭ କଲାଣି। ଏବେ ପ୍ରଶ୍ନ ଉଠୁଛି, ଗଞ୍ଜାମରେ ବୁଡ଼ି ଯାଉଥିବା ବିଜେଡିର ନୌକାକୁ କିଏ ସାହାରା ଦେବ? ଏହି ନେତୃତ୍ୱ ସଙ୍କଟ ଭିତରୁ ଦଳକୁ ଉଦ୍ଧାର କରିବା ପାଇଁ ନବୀନ କିଛି ନୂଆ ରଣନୀତି କରିବେ ନା ବିଜେପି ନିଜର ଆଧିପତ୍ୟ ବିସ୍ତାର କରିବ, ଏହା ଉପରେ ଏବେ ସମସ୍ତଙ୍କ ନଜର। Bureau report, BTV.